ଆସନ୍ତାକାଲି ଇଦ୍ ଉଲ୍ ଜୁହା ବା ବକରିଦ୍, ଯାହାକୁ କୁହାଯାଏ ବଳିଦାନର ପର୍ବ। ଭାଇଚାରା ସହର କଟକରେ ଇଦ୍ ଉଲ୍ ଜୁହା ପାଳନ ନେଇ ବିଭିନ୍ନ ମସଜିଦ୍ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତାକାଲି ସକାଳେ ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ କରାଯିବ ଏବଂ ଶେଷ ନମାଜ ଇଦଗାହରେ ହେବ। ଇଦ୍ ଉଲ୍ ଜୁହା ପାଇଁ ସିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଇଦ୍ ଉଲ୍ ଜୁହା ହେଉଛି କୁର୍ବାନୀର ପର୍ବ, ଯାହାର ଅର୍ଥ ବିଶ୍ୱର ମଙ୍ଗଳ ପାଇଁ ବା ସାମୂହିକ ସ୍ୱାର୍ଥ ଲାଗି କିଛି ତ୍ୟାଗ କରିବା। ଆସନ୍ତାକାଲି ତ୍ୟାଗ ଓ ବଳିଦାନର ପର୍ବକୁ କଟକରେ ଧୁମଧାମରେ ପାଳିବେ ମୁସଲମାନ ସମ୍ପ୍ରଦାୟ। ସମୂହ ନମାଜ ପାଠ ପାଇଁ ମସଜିଦରେ ଏକାଠି ହେବେ ମୁସଲମାନ ଭାଇମାନେ। ସେଥିପାଇଁ କଟକର ବିଭିନ୍ନ ମସଜିଦରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମସଜିଦଗୁଡ଼ିକରେ ସମୂହ ନମାଜ ପାଠ ହେବ ଏବଂ ଶେଷ ନମାଜ ଇଦଗାହ ପଡ଼ିଆରେ ଅନୁଷ୍ଠିତ ହେବ। ଏହି ଦିନ କିଛି ଶ୍ରଦ୍ଧାଳୁ ପଶୁ ବଳି ଦେବାରେ ବିଶ୍ୱାସ ରଖୁଥିବା ବେଳେ ଆଉ କିଛି ନିଜ ଭିତରେ ଥିବା ଅବଗୁଣକୁ ଆଲ୍ଲାଙ୍କ ତ୍ୟାଗ କରିବାରେ ବିଶ୍ୱାସ କରନ୍ତି।
ଇଦ୍ ଉଲ୍ ଅଜହା ଇଏ ହେଉଛି ଆପଣଙ୍କର ଉତ୍ସର୍ଗର ପର୍ବ। ସାରା ଭାରତବର୍ଷରେ ଏହାକୁ ବକରିଦ୍ ନାମରେ ନାମିତ କରିଦିଆଯାଇଛି, କିନ୍ତୁ ପ୍ରକୃତରେ ଏ ପର୍ବ ହେଉଛି ଇଦ୍ ଉଲ୍ ଅଜହା ନାମରେ ଇସଲାମିକ ବିଧି ବ୍ୟବସ୍ଥା ଅନୁସାରେ ରହିଛି। ଇବ୍ରାହିମ ଅଲୈହିସଲାମଙ୍କର ଯିଏ ପୁତ୍ର ଥିଲେ ଇସମାଇଲ ଅଲୈହିସଲାମ, ଗୋଟିଏ ମାତ୍ର ପୁତ୍ର ତାଙ୍କର ଥିଲେ ଏବଂ ସିଏ ଇସମାଇଲ ଅଲୈହିସଲାମକୁ କୁର୍ବାନୀ କରିବା ପାଇଁ ନିଷ୍ପତ୍ତି ନେଲେ।
ଯେଉଁଟାକି ଇଦ୍ ଉଲ୍ ଆଝା ଏବେ କହୁଛନ୍ତି ଇଦ୍ ଉଲ୍ ଜୁହା। ଆସନ୍ତାକାଲି ଆମର ଏ ବର୍ଷର ଶେଷ ମାସ, ଯେମିତି ଡିସେମ୍ବର ମାସ ହୁଏ, ଆମର ମାନେ ଉର୍ଦ୍ଦୁ ମାସର ଶେଷ ମାସ ହେଲା ଆମର ବକରିଦ ମାସ। ଆଉ ଦଶମ ଦିନରେ ଏହା ବକରିଦ ପାଳନ କରାଯାଏ। ଯାହା ପାଖରେ ପଇସା ଅଛି, ଯାହାକୁ ଆଲ୍ଲାଙ୍କର ଡକରା ହେବ, ସେମାନେ ସୁଦୂର ସାହାଯ୍ୟ କରିବା ପାଇଁ ଯାଆନ୍ତି।
କଟକର ବିଭିନ୍ନ ସାହିରେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଏକାଠି ରୁହନ୍ତି। ତେଣୁ ଏହି ବକ୍ରି ଇଦ୍ରେ ସଫେଇକୁ ଗୁରୁତ୍ୱ ଦିଆଯାଇଛି। ଏହି ସମୟରେ ସିଏମ୍ସି ପକ୍ଷରୁ ଅଧିକ ଅଳିଆ ଉଠା ଗାଡ଼ି ସହ ସୁଇପର, ବ୍ଲିଚିଂ ପକାଇବାର ବ୍ୟବସ୍ଥା କରାଯିବ। ଏଥିସହ ପାନୀୟ ଜଳ ଯୋଗାଣ ପାଇଁ ୱାଟକୋକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସିଏମ୍ସି କମିଶନର।
ଇଦ୍ ଉଲ୍ ଜୁହା ଉପରେ ଆମର ଗୋଟେ ସ୍ପେଶାଲ ପ୍ରସ୍ତୁତି ବୈଠକ ଡକାଯାଇଥିଲା ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି ଏବଂ ବିଭିନ୍ନ ଷ୍ଟ୍ରାଟେଜିକ୍ ଜାଗାରେ ଆମର ଟ୍ରାକ୍ଟର ଅନ୍ୟାନ୍ୟ ଏସବୁ ଦିଆଯାଇଛି। ଇଦ୍ ଉଲ୍ ଜୁହା ସମୟରେ ଯାହା ସବୁ ବାହାରିବ ସାକ୍ରିଫାଇସ୍ ଜିନିଷ, ସେଗୁଡ଼ାକ ଯେମିତି ସାଙ୍ଗେ ସାଙ୍ଗେ ସେ ଟ୍ରାକ୍ଟରରେ ପଡ଼ିବ, ତଳେ ନ ପଡ଼ିକି ସାଙ୍ଗେ ସାଙ୍ଗେ ୱିଥ୍ କଭର ହେଉଛି ଜରି ସହିତ ଆମର ଡମ୍ପିଂ ୟାର୍ଡ଼କୁ ଯିବ। ତେଣୁ ସେଥିପାଇଁ ବ୍ଲିଚିଂର ବି ବ୍ୟବସ୍ଥା କରାଯାଇଛି। 24 ଆୱାର୍ସ ଆମର ୱାଟର ସପ୍ଲାଏ କେମିତି ଦିଆଯିବ ୱାଟକୋକୁ ନିର୍ଦ୍ଦେଶ ଦିଆଯାଇଛି।
ଭାଇଚାରାର ସହର କଟକରେ ଇଦ୍ ଉଲ୍ ଜୁହା ସମସ୍ତଙ୍କ ସହଯୋଗରେ ଶୃଙ୍ଖଳିତ ହେବ ବୋଲି ଆଶା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ୍ 7।